ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଲାଷ୍ଟ ବ୍ଲଗ୍ଟା ଦେଖିଥିଲେ, କେତେ ବଢ଼ିଆ ମାନେ ଜାଗାକୁ ଆମେ ଯାଇଥିଲୁ। ତାପରେ ଦର୍ଶନ ବି କଲୁ ବାବାଙ୍କର। ତାପରେ ରିଟର୍ନ ବେଳେ ବି କେତେ ବର୍ଷା ହେଇଥିଲା, ତ ଆସିକି ଖାଇ ପିଇକି ଶୋଇ ପଡ଼ିଥିଲୁ। ତ ଆଜି ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ସାରିଛି। ତ ମୋ ସାଙ୍ଗ ମୋତେ ଫୋନ୍ କଲା ସଡ଼ନଲି, କହୁଛି କି ଚାଲ ଯିବା ଗୋଟେ ଜାଗାକୁ। ମୁଁ କହିଲି ଠିକ୍ ଅଛି। ତ ଏବେ ଯାଉଛି ରେଡ଼ି ହେଇଯିବି, ତାପରେ ଟ୍ରିପ୍ଟା ଷ୍ଟାର୍ଟ କରିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥା। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି। ତ ଏବେ ଯିବା ଗୋଟେ ନୂଆ ଜାଗାକୁ। ଆଉ ଗୋଟେ ସାଙ୍ଗଟା ବି ଆସୁଛି। କିଏ ଆସୁଛି ସେଇଟା ମୁଁ ଦେଖେଇବି। ତ ପ୍ଲାନିଂ ଅଛି, ଗୋଟେ କାମରେ ବି ଯାଉଛୁ ଆଉ ତା ସହିତ ଆମେ ଦୁଇଟା ତିନିଟା ଜାଗା କଭର୍ କରିବାର ପ୍ଲାନ୍ ଅଛି। ତ ଦେଖିବା, ବର୍ଷା ତ ବାହାରେ ଟିକେ ଟିକେ ହେଉଛି। ସକାଳୁ ଆଜି ଯେମିତି ବର୍ଷା ହେଲା, ଲାଗିଲା ବୋଧେ ଯାଇ ହେବନି, କିନ୍ତୁ ବର୍ଷା ଯାହା ହଉ ଛାଡ଼ି ଯାଇଛି। ତ ଆମର ଅବିକା ଜର୍ଣ୍ଣିଟା ଷ୍ଟାର୍ଟ କରିବୁ। ତ ସିଏ ଏବେ ଆସିନି, ଆସୁଥିବ, ବାଟରେ ଅଛି, ମୋତେ କଲ୍ କରିଥିଲା। ତ ଆଉ ଦୁଇ ତିନିଟା ଜାଗା କଭର୍ କରିବାର ଅଛି। ତ ସେ ଆସୁ, କାହା ସହିତ ଯିବି ସେଇଟା ବି ଦେଖେଇବି, ଆଉ କୁଆଡ଼େ କୁଆଡ଼େ ଯିବୁ ସେଇଟା ବି ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ମୋ ବ୍ୟାଗ୍ ହେଇଯାଇଛି ରେଡ଼ି। ତା ଭିତରେ ମୋ ରେନିକୋଟ୍ ଆଉ ମୋ ଚଷମା, ପାୱାର ବ୍ୟାଙ୍କ ଆଉ ସବୁ ପୂରେଇ ଦେଇଛି। ତ ଫ୍ରେଣ୍ଡସ୍, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ କାହା ସହିତ ଯାଉଛି, କିଏ ଆସିଛି, ସେଇଟା ତ ସିକ୍ରେଟ୍ ଅଛି, ଦେଖେଇବି। ତ ଫିଲହାଲ ୱେଦରଟା ଦେଖିଥାନ୍ତୁ କେତେ ମସ୍ତ ଅଛି। ବର୍ଷାଟା ତ ସକାଳେ କହୁଥିଲି ବହୁତ ଜୋରରେ ହେଉଥିଲା, ତ ଅବିକା ଛାଡ଼ି ଯାଇଛି ଆଉ ବଢ଼ିଆ ପାଗ କରିଛି। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ସାଙ୍ଗ, ଆଉ କେତେ ବାଟ? ଆଉ କେତେ ବାଟ? 15 କିଲୋମିଟର। ସେଠୁ ବାଁକୁ ଯିବା, ସରି, ଡାହାଣକୁ, ଡାହାଣକୁ। ସବୁବେଳେ ବାଁ ଡାହାଣ ଭିତରେ କନଫ୍ୟୁଜ୍ ହେଇଯାଉଛି। ମାନେ ଏତେ ବାଟ ଜର୍ଣ୍ଣି କଲା ପରେ ଆମେ ଆସିଲୁ, ଟିକେ ବ୍ରେକଫାଷ୍ଟ କରିଦେବା। ତ ଆଳୁ ପରଟାକୁ ତରକାରୀ ତ ଖାଇଦେବା। ଫିଲହାଲ ଏବେ ଆମେ ଅଛୁ ରାଜଗାଙ୍ଗପୁରରେ। ଆଉ ତ ଦେଖେଇବାକୁ ଯାଉଛି କିଏ ଆସିଛନ୍ତି ଆମ ସହିତ। ତ କାହାର କାହାର ଆସିଥିଲୁ ଦେଖାଉଛି ଆଜ୍ଞା। ତ ଇଏ ହେଉଛି ଭବାନୀ, ଆକୁ ତ ଆପଣମାନେ ଦେଖିଥିବେ, ମୋ ଭାଇ। ଆର ମୋର ଆସିଥିଲୁ। ତ ରାତିରେ କାଲି ସଡ଼ନ୍ ମାନେ ଫୋନ୍ କଲା, କହିଲା ଯିବା, ଗୋଟେ ପ୍ଲାନ୍ କଲା, କହିଲା ଚାଲ ଯିବା ରାଜଗାଙ୍ଗପୁର, କାମ ଅଛି, ତା ସହିତ ଗୋଟେ ବୁଲାବୁଲି ବି ହେଇଯିବ। ମୁଁ କହିଲି ଚାଲ। ଆଉ ସକାଳୁ ଆମେ ବାହାରି ଯାଇଛୁ, ତା କାମ ସରିଗଲା। ତ ଅବିକା ଟିକେ ବ୍ରେକଫାଷ୍ଟ ନେଇଯିବା। ତ ବ୍ରେକଫାଷ୍ଟ ଆମର ବହୁତ ସକାଳୁ।
ବହୁତ ଲେଟ୍ ହେଲା।
ତ ବ୍ରେକଫାଷ୍ଟ ଭବାନୀ ଆସିଗଲା, ଡାଏଟ୍ରେ ଅଛି ସେ, ଟିକେ ଗୋଟେ ସିଙ୍ଗଡ଼ା ଖାଇବ ସେ।
ଖାଇବା ଟାଇମ୍ ପଳେଇଲା।
କିନ୍ତୁ ଆମର ଖାଇବା ନହେଲେ ହେବନି।
ନାସ୍ତା କରିବୁ ଏବେ।
ଆରେ, ଭାତ ଖାଇବା ଟାଇମ୍ ସେମିତି କିଛି ନାହିଁ। ଖାଇବା ଟାଇମ୍ ହେଉଛି ଖାଇବା ଟାଇମ୍, ସେ ଭାତ ହଉ ଯାହା ହଉ ଖାଇଦେବା। ତ ଆମେ ଖାଇଦେବା, ଖାଇଦେଇକି ପୁଣି ଯିବା ବୁଲିବାକୁ। ଖାଇ ପିଇ ସାରି ଭବାନୀର ମୋର ପୁଣି ବାହାରିଗଲୁ ଲକ୍ଷ୍ୟସ୍ଥଳକୁ।
ଖାଇବାଟା ତ ଏତେ ଖାସ୍ ନଥିଲା, ଫିର୍ ବି ଚଳେଇଦେଲୁ ଆଉ। କାରଣ ଏମିତିଆ ଜାଗାରେ ଯଦି ଟିକେ କିଛି ମିଳିଯାଉଛି ତ ବହୁତ ବଡ଼ କଥା। ସେଇଥିରେ ଚଳେଇକି ଆମେ ଆମ ଲକ୍ଷ୍ୟସ୍ଥଳକୁ ମାଡ଼ି ଚାଲିଛୁ।
ଠିକ୍ ଅଛି, ରହ, ମୁଁ ଯାଏ, କଥା ହବା।
ମୋରି ତ ଗାଁ ପବନରେ ଲେଖିଦେଲି ନା, ତୋର ଲେଖିଦେଲି ନା। ଭବାନୀ, ଏମିତିଆ ଗାଁରେ ଛାଡ଼ିଦେବ, ରହିବାକୁ ବଢ଼ିଆ ଲାଗିବ। ଶଳା ଇଣ୍ଟରନେଟ୍ ନଥାଉ, ଶାନ୍ତି ଟିକେ ଅଛି। କିଛି ସୋର୍ସ ହବ ନାହିଁ, ମାନେ ଖଟ ଖାଅ।
ଯାହା କରୁଛୁ କରେ, ବିଲ ଭିତରେ ପଶି।
ସେଇଆ ବା।
ସେଇଠି ବସ୍, ସେଇଠି ଶୋଇପଡୁଛୁ ସିଧା।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଆଡ଼ଭେଞ୍ଚରସ୍ ରାସ୍ତା, କେତେ ବଢ଼ିଆ ଜାଗା। ଆଉ ବିଲ, ବଣ, ପାହାଡ଼, ତାପରେ କେତେ ସୁନ୍ଦର ସୁନ୍ଦର ଗାଁ କ୍ରସ୍ କରିକି ଆମେ ଯାଉଛୁ ଏ ପାହାଡ଼ିଆ ରାସ୍ତାରେ। ତ ନିଜ ବ୍ୟସ୍ତବହୁଳ ଜୀବନରେ ଟିକେ ସମୟ ବାହାର କରି ଏମିତି ବୁଲାବୁଲି କରନ୍ତୁ, ମାଇଣ୍ଡକୁ ଫ୍ରେଶ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଯାଇପାରୁନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ରୋଡ କୁଆଡ଼େ କୁଆଡ଼େ ପୁରେଇକି ବାହାର କରୁଛୁ। କଲେଜରେ ମୋ ନା କାହିଁ ଗୁଗୁଲ ଦେଇଥିଲେ ଶଳା, ତୋ ନା ଗୁଗୁଲ ମ୍ୟାପ୍ ଦେବା କଥା। ମୋ ନା ଶଳା ଗୁଗୁଲ ଦେଲେ, ତୋ ନା ଗୁଗୁଲ ମ୍ୟାପ୍ ଦେବା କଥା।
ଏଇଟା ହେଉଛି ରାଉରକେଲାର ମିନି କାଶ୍ମୀର ହେଲା। ତାକୁ କୁହନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମିନି କାଶ୍ମୀର। କାଶ୍ମୀର ଗଲେ ଯେମିତି ତୋତେ ଭ୍ୟୁଟା ଦେଖାଯାଏନି?
ହଁ।
ପୁରା ditto same to same view ଏଇଠି ଦେଖାଯାଏ।
ହା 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 ହା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବୋବାଲିଆ ଜାଗାଟା।
ପୁରା ସେ ଟପ୍।
ଅତି ସୁନ୍ଦର ଜାଗା। ଓହୋ ହୋ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଗଲୁ।
ଦେଖ, ଭ୍ୟୁ ଦେଖେ ସେପଟୁ।
जॉब गई भाड़ में, हम चले पहाड़ में। नहीं रे ଭବାନୀ? ସୁଟିଂ ପାଇଁ ବଢ଼ିଆ ଜାଗା ହେଇଛି।
ସୁଟିଂ ତ ହୁଏ ଏଇଠି।
ଏପଟକୁ ଚାଲୁନୁ। ଏପଟକୁ ଚାଲୁନୁ।
ଗାଡ଼ି ଉଠିବ ନା?
ହୁଁ।
ଗାଡ଼ି ଉଠିବାଟା କିଛି ନାହିଁ, ଆସିବାଟା ବହୁତ କଷ୍ଟ ଅଛି।
ଚଲୋ। ଶମ୍ଭୋ ତେରି ମାୟା, ତାକୁ ରଖିଦଉନୁ ଏଇଠି। ବାସ୍। ତ ଭବାନୀ, ଡେଷ୍ଟିନେସନରେ ପହଞ୍ଚି ତ ଗଲୁ।
ଏଇଟା ହେଉଛି ଆମର ଡୁଙ୍ଗଲାଇ ପାହାଡ଼, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଏଟାକୁ ମିନି ହେଲା, ଏଠି ବହୁତ ଲୋକ ଆସନ୍ତି।
ମିନି କାଶ୍ମୀର କହୁଛୁ।
ଆଉ ମୁଁ ଖାଲି ଏତିକି ଖାଲି କହିବାକୁ ଚାହିଁବି କି ଯିଏ ବି ଏଠି ଆସୁଛନ୍ତି, ଆସ, ଜାଗାଟାକୁ ସଫାସୁତୁରା ରଖ। କ'ଣ ପାଇଁ ନା ବହୁତ ଭିଜିଟର ବୁଲିବାକୁ ଆସନ୍ତି। ଏତେ ସୁନ୍ଦର ଜାଗା ହେଇଛି ଆମର।
ଜାଗା ମାନେ ପୁରା ଅଲଗା ପ୍ରକାର ଜାଗା।
ହଁ, କିନ୍ତୁ କିଛିଟା ଲୋକ ଅଛନ୍ତି ନା, ଯେଉଁମାନେ ଆସନ୍ତି କରିଦେଇ ପଳେଇ ହେଲା, ତ ସେଇଭଳିଆ ଏମିତି ଅପରିଷ୍କାର କରନ୍ତୁ ନାହିଁ, ଆସିବେ।
ମାନେ ଝାବଡ଼ କରିଦେଇ ପଳାନ୍ତି।
ସେପଟେ ଗୋଟେ ମନ୍ଦିର ଗୋଟେ ଅଛି, ଦେଖନ୍ତୁ, ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଗୋଟେ ଅଛି। ଦେଖାଯାଉଥିବ ଆପଣଙ୍କୁ ସେପଟ ସାଇଡ଼୍ରେ।
ନା, ମତେ ତ ଦେଖାଯାଉନି।
ଦୁଇଟା ଗାଡ଼ି ପାଖରେ ନାହିଁ ଗୋଟେ, ଦେଖନ୍ତୁ, ଯେଉଁ ଲଖା ବାଉଁଶ ପକେଇକିନା ତା ମଝିରେ।
ହଁ, ସାୟଦ। ଥରେ ଭିଉଟା ଦେଖନ୍ତୁ ଏଇଠୁ, କେମିତିଆ ଜାଗା ଇଏ। ଟୋଟାଲି ଆମେ ଟପ୍ରେ ଅଛୁ। ଏମିତିଆ ପ୍ଲେସ୍ କେବେ ଦେଖିନଥିବେ ଆପଣମାନେ। ବେସିକାଲି ଓଡ଼ିଶାରେ ହିଁ ଦେଖିନଥିବେ ଏମିତିଆ। ଆଗ ଆମେ ସେ ଖାଲିଟାରେ ଆମେ କାଶ୍ମୀର କହୁଛୁ, ଏମିତିଆ ଜାଗା। Totally evergreen. ଏ ଜାଗା ବିଷୟରେ ଖାଲି ମୁଁ ଶୁଣିଥିଲି, ବାକି ଦେଖିନଥିଲି। ବାକି ଭବାନୀ କହିଲା ମୁଁ ଯାଇଛି, ଚାଲ ଯିବା ବୁଲିକି ଆସିବା। ମୁଁ କହିଲି ଚାଲ। ରାତି ରାତି ପ୍ଲାନ୍ ହେଲା, ସକାଳୁ ଆସିକି ଏଠି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆସନ୍ତୁ ଏଇଠି ରାଜଗାଙ୍ଗପୁରରେ ଏଇଟା ଅଛି। ମୁଁ ଆମର ମେନସନ୍ କରିଦେବି ଟୋଟାଲି ଆଡ୍ରେସଟା ଆମର ଡେସ୍କ୍ରିପସନ୍ରେ। ତ ଆସନ୍ତୁ, ବୁଲାବୁଲି କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ କ୍ରସ୍ ଅଛି ଯୀଶୁଙ୍କର, ଏଠି ପୂଜା କରୁଛନ୍ତି। ତ ନିହାତି ଆସନ୍ତୁ ଏ ଜାଗାକୁ, ବୁଲାବୁଲି କରନ୍ତୁ, କିନ୍ତୁ ହଁ, ଅଳିଆ କରନ୍ତୁନି, ଏଇଟା ରିକ୍ୱେଷ୍ଟ। କିନ୍ତୁ ଏତେ ସୁନ୍ଦର ଜାଗା ଯଦି ଏଭରଗ୍ରୀନ୍କୁ ଯଦି ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ତ ଜାଗାଟା ବହୁତ ମାନେ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ଲାଗିବ।
सुकून नाम का जो चीज़ होता है ना, ये होता है ये। उफ, ଟୋଟାଲି ଏଭରଗ୍ରୀନ୍। ତ ଦେଖିଲେ କେତେ ବଢ଼ିଆ ଜାଗା, ବୁଲାବୁଲି କଲୁ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ଆମେ କଲୁ, କେତେ ସ୍ପିଡ଼ରେ ସେ ଗଡ଼ୁଛି, ମାନେ ପୁରା ମିଜାଜ ଖୁସ କରିଦେବ, ଏତେ ବୋବାଲିଆ ଜାଗା। ଉଫ୍, ଖରା ହଉ ପଛେ କିନ୍ତୁ ଶାନ୍ତି ଲାଗିଲା, ବହୁତ ମଜାମସ୍ତି ବି କଲୁ। ତ ହେଲମେଟରେ ଗୋଟେ ପୋକ ଚାଲିଛି ବେ, ର ର ର ର, ପଶିଯିବ। ବାହାରିଲା।
ବାହାରିଲା।
ହୁଁ। ଏ ଟ୍ରିପ୍ ପାଇଁ totally all type of thanks Bhabani, ମଜା आ गया।
Yo yo.
ଗ୍ୟୋ ଗ୍ୟୋ।
Yo yo bro.
ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, ଅଲଗା ପ୍ରକାର ଭାଇ। ଖାଲି ଖରା ଟିକେ ଜୋର ହେଇଗଲା, ନହେଲେ
ହେଲେ ବି ଥଣ୍ଡା ଲାଗୁଛି, ଖରା ହଉଛି କି ଥଣ୍ଡା ଲାଗୁଛି।
ପବନ ଦଉଛି ଭଲ, କିନ୍ତୁ ପୁରା ମଜା ହିଁ ଆସିଗଲା। ବାଏ ବାଏ, ଆଉ ଥରେ ଆସିବି। ଡୁଙ୍ଗଲାଇ ପାହାଡ଼, I love you.
Dunglai Pahad, Sundargarh district, Rourkela, best.
Best place of Rourkela. See you soon, mini Kashmir. Thanks to Bhabani.
Welcome bro, welcome.
ଆହୁରି ଘୋଘା କରିବା, ଏତିକିରେ ସରିନି, ଅବିକା ଆହୁରି କିଛି ବାକି ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।